ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଶାଶୁକୁ ଗିରଫ କରିଛି ତମାଣ୍ଡୋ ପୋଲିସ। ହଁ ଦର୍ଶକ ବନ୍ଧୁ, ସୁଶ୍ରୀଙ୍କୁ ଶାଶୁ କୁଆଡ଼େ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପ୍ରମାଣ ହାତେଇବା ପରେ ପୋଲିସ ତାକୁ ଗିରଫ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କାଲି ମିଡ଼ିଆ ସାମ୍ନାରେ ମୁହଁ ଫୁଫୁଡ଼ି ମାରୁଥିବା ଶ୍ୱଶୁର ଆଉ ସ୍ୱାମୀ ଏବେ ବି ଫେରାର ଅଛନ୍ତି। ସୁଶ୍ରୀଙ୍କୁ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ପ୍ରମାଣ ହାତେଇବା ପରେ ପୋଲିସ ତାଙ୍କୁ ଗିରଫ କରି ଥାନାକୁ ଆଣିଛି। ଆଉ ଏବେ ପୋଲିସ ସୁଶ୍ରୀଙ୍କ ମୋବାଇଲ ସିଡିଆର୍ ଯାଞ୍ଚ କରୁଛି। ଆଉ ଏପଟେ ଫେରାର ଥିବା ସ୍ୱାମୀ ଆଉ ଶ୍ୱଶୁରଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ଖାଲି ଶାଶୁ ଆଉ ନଣଦ ଯୌତୁକ ନିର୍ଯାତନା ଦେଉନଥିଲେ, ସ୍ୱାମୀଙ୍କର କୁଆଡ଼େ ପରକ୍ରିୟା ପ୍ରୀତି ଥିଲା, ଯାହାକୁ ନେଇ ବେଳେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ। ଗୋଟିଏ ପଟେ ସ୍ୱାମୀର ପରକ୍ରିୟା ପ୍ରୀତି ଆଉ ଅନ୍ୟପଟେ ଶାଶୁଘର ଲୋକଙ୍କର ନିର୍ଯାତନା, ଯାହାକୁ କୁଆଡ଼େ ସହିପାରିଲେନି ନବବଧୂ ସୁଶ୍ରୀ ଆଉ ନିଜ ଜୀବନ ହାରି ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ତମାଣ୍ଡୋ ଥାନା ପୋଲିସ କହିଛି, ସଙ୍ଗୀତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଏହି ମାମଲାରେ ଶାଶୁ ସାବିତ୍ରୀଙ୍କୁ ଗିରଫ କରିଛି। ସ୍ୱାମୀ ଆଉ ଶ୍ୱଶୁର ବର୍ତ୍ତମାନ ଫେରାର ଅଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ସଙ୍ଗୀତାଙ୍କ ଘର ନୂଆଗାଁ ଗୋବିନ୍ଦପୁର ଅଞ୍ଚଳରେ ଆଉ ସ୍ୱାମୀ ପ୍ରବୀଣଙ୍କ ଘର କଟକ ନିଆଳି ଅଞ୍ଚଳରେ। ସଙ୍ଗୀତା ଦେଢ଼ ବର୍ଷ ତଳେ ସାବିତ୍ରୀ ନାୟକଙ୍କ ପୁଅକୁ ବାହା ହୋଇଥିଲେ। ପ୍ରବୀଣ ପୂର୍ବରୁ ବାଙ୍ଗାଲୁରୁରେ ଏକ ସଫ୍ଟୱେୟାର ସଂସ୍ଥାରେ କାମ କରୁଥିଲେ। 2020ରେ କରୋନା ଯୋଗୁଁ ସେ ଭୁବନେଶ୍ୱର ପଳାଇ ଆସିଥିଲେ ଆଉ ସେବେଠାରୁ ସେ ଏଠାରେ ଏକ ହୋଲସେଲର ଗୋଦାମରେ କାମ କରୁଛନ୍ତି। ସଙ୍ଗୀତା ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ କଳିଙ୍ଗ ବିହାରରେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ସହ ଘର ଭଡ଼ାରେ ରହୁଥିଲେ। ଶାଶୁଙ୍କ କହିବା କଥା, ପହରଦିନ 10ଟାରେ କୌଣସି ଏକ କାରଣକୁ ନେଇ ଉଭୟଙ୍କର ଝଗଡ଼ା ହୋଇଥିଲା, ମାନେ ପତି ଆଉ ପତ୍ନୀଙ୍କ ମଧ୍ୟରେ। ଆଉ ତାପରେ ସଙ୍ଗୀତା ନିଜ ରୁମ୍କୁ ଯାଇ ଭିତର ପଟରୁ କବାଟ ବନ୍ଦ କରିଦେଇଥିଲା। ଘର ଲୋକ ଯେତେ ଡାକିଲେ ବି କବାଟ ଖୋଲି ନଥିଲା। ଶେଷରେ ବାଧ୍ୟ ହୋଇ ଆମେ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲୁ। ଆଉ ଶ୍ୱଶୁରଙ୍କର କହିବା କଥା, କାଳେ ମୋ ବୋହୂ ବଞ୍ଚିଥିବ, ସେଥିପାଇଁ ଆମେ ଡାକ୍ତରଖାନା ନେଇ ଆସିଥିଲୁ ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଉ କାଲି ମିଡ଼ିଆ ଆଗରେ ବେଶ ଫୁଟାଣି ମାରୁଥିବା ଶ୍ୱଶୁର ଆଉ ବୋହୂ ପ୍ରତି ଥିବା ଦରଦ ଦେଖେଇ ହେଉଥିବା ଶ୍ୱଶୁର ଆଜି ହଠାତ୍ କୁଆଡ଼େ ଫେରାର ହୋଇଯାଇଛି। ଆଉ ଠିକ୍ ସେତିକି ବେଳେ ଶାଶୁକୁ ଗିରଫ କରିଛି ପୋଲିସ। ଯେହେତୁ ପୋଲିସ ଅନେକ ଗୁଡ଼ିଏ ପ୍ରମାଣ ପାଇଛି, ସେଇଥିପାଇଁ ହୁଏତ ଶାଶୁକୁ ଗିରଫ କରିଛି ଆଉ ସ୍ୱାମୀ ଆଉ ଶ୍ୱଶୁରକୁ ଖୋଜାଖୋଜି ଜାରି ରଖିଛି। Bureau report, Odisha Bhaskar.